ନା ଅଛି ଶୀତତାପ ନିୟନ୍ତ୍ରିତ କୋଠା, ନା ଅଛି ଅତ୍ୟାଧୁନିକ ବ୍ୟାଙ୍କ ସେବା, କିନ୍ତୁ ଅଛି ସେବା କରିବାର ମନୋବୃତ୍ତି। ଭଙ୍ଗା ଦଦରା କୁଡ଼ିଆରେ ଆନ୍ଧ୍ର ନେଟୱାର୍କ ସହାୟତାରେ 100 ଖଣ୍ଡ ଗ୍ରାମବାସୀଙ୍କୁ ଅନଲାଇନ୍ ସେବା ଯୋଗାଇ ଦେଉଛନ୍ତି ବ୍ୟାଙ୍କ ବୟ ରମେଶ ଖରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସୀମାନ୍ତବର୍ତ୍ତୀ ଗାରେଡ଼ି ପଞ୍ଚାୟତରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ଧୁଗାଁରୁ ରାୟଗଡ଼ା ଯିବା ରାସ୍ତାରେ ଗାରେଡ଼ି ପଞ୍ଚାୟତର ଉତୁକାପାଡ଼ୁଠାରେ ଥିବା ମୁଖ୍ୟ ରାସ୍ତାରେ ଭଙ୍ଗା ଦଦରା ବାଉଁଶ ସହ ଗଛ ଡାଳରେ ନିର୍ମିତ ବ୍ୟାଙ୍କ ସେବା କେନ୍ଦ୍ର ଦେଖିବାକୁ ପାଇବେ। ଆଉ ଏହି କୁଡ଼ିଆରେ ଜଣେ ଯୁବକଙ୍କୁ ଦେଖିବାକୁ ପାଇବେ। ଲ୍ୟାପଟପ୍ ଧରି କୁଡ଼ିଆ ଉପରେ ଏକ ଜିଓ ଡଙ୍ଗଲ ଲଗାଇ ଆନ୍ଧ୍ରର ଜିରୋ ନେଟୱାର୍କ ସହଯୋଗରେ ଦେଇ ଆସୁଛନ୍ତି ବ୍ୟାଙ୍କ ସେବା। ରାସ୍ତା କଡ଼ରେ ଠିଆ ହୋଇଥିବା ଏହି ସେବା କେନ୍ଦ୍ରର ମାଲିକ ବ୍ୟାଙ୍କ ବୟ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ରାସ୍ତା କଡ଼ରେ ଥିବା କିଓସ୍କୋ ବ୍ୟାଙ୍କ ସେବା ଦ୍ୱାରା ଉପକୃତ ହେଉଛନ୍ତି ଆଖପାଖ 6ଟି ପଞ୍ଚାୟତର ଲୋକେ। ଖାଲି ବନ୍ଧୁଗାଁ ନୁହେଁ, ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଗାଁ ଲୋକେ ମଧ୍ୟ ରାସ୍ତା କଡ଼ରେ ଥିବା ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି।
2 ବର୍ଷ ହେଉଛି ଏଠି ସେବା ହେଉଛି। ଆଉ ନେଟୱାର୍କ ବି ନଥିବା ଜାଗାରେ ଆମେ ବହୁତ ଅସୁବିଧା ହେଉଥିଲୁ। ଆଉ କୁମ୍ଭାରପୁଟ, ନାନପାଟଣା, ରାୟଗଡ଼ା ବ୍ୟାଙ୍କ ଗଲେ ଯାଉଥିଲୁ। ଆଉ ଏବେ ଯେତେବେଳେ 2 ବର୍ଷ ହେଉଛି ଏଠି ହେଉଛି, ଆମକୁ ସୁବିଧା ହେଉଛି। ଏଠି ପଇସା ଉଠାଉଛୁ, ତାପରେ ପିଲାମାନଙ୍କର ସାର୍ଟିଫିକେଟ୍ ବି କରୁଛୁ ଏଠି। ତାପରେ ବସ୍ ଟିକଟ, ଟ୍ରେନ୍ ଟିକଟ କରୁଛୁ, ଆଉ ରିଚାର୍ଜ ବି କରୁଛୁ। ଆମେ ରିଚାର୍ଜ ପାଇଁ ବି ରାୟଗଡ଼ା ଯାଉଥିଲୁ, ଫୋନ୍ରେ କାହା କଥା ହେବା ଅସୁବିଧା ହେଉଥିଲା। ଏଠି ଆସିକି ଏବେ ସୁବିଧା ପାଉଛୁ। ଯେତେବେଳେ ଆମେ ବହୁତ ଅସୁବିଧା ହେଉଥିଲୁ ନେଟୱାର୍କ ନଥାଇକି, ଆଉ ପଇସା ପତ୍ର ଉଠେଇ ଯିବା ପାଇଁ ଗୋଟେ ଦିନ ଆମକୁ ଲାଗିଯାଉଥିଲା। ସକାଳେ ଗଲେ ରାତି 6ଟା 7ଟାରେ ଆସୁଥିଲୁ। ଯେତେବେଳେ ଲକଡାଉନ୍ ସମୟରେ ରମେଶ ଭାଇନା ଏଠି କେସ୍କୋ ବ୍ୟାଙ୍କ କଲାର ଆମେ ସୁବିଧା ପାଉଛୁ ଏଠି। ଆଉ ଯେତିକି 8ଟା ପଞ୍ଚାୟତ ଲୋକ ବି ବହୁତ 50 ଉପରେ ଗାଁ ଅଛି, ସବୁ ସୁବିଧା ପାଉଛନ୍ତି ଏଠି।
ସେଠି ଗହଳି ବେଶୀ, ଯିବାର ଆସିବାର ଅସୁବିଧା ହେଇଯାଉଥିଲା। 10-12 କିଲୋମିଟର ହେଇଯାଉଛି। ସେଥିପାଇଁ ବୋଲି ଏଠି ରମେଶ ଭାଇ ଟିକେ ଏଠି ସେବା ଟିକେ କଲାରୁ ଆମେ ଟିକେ ସୁବିଧା ହେଉଛି। ହେଲେ ବି ଏଠି ନେଟୱାର୍କ ନଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆନ୍ଧ୍ରରୁ ଆସି ସେ ଗୋଟେ ପଏଣ୍ଟ କି କ'ଣ ଜିଓ ଆସୁଛି, ସେଥିପାଇଁ ସେଇଠି ଆଡ଼ଜଷ୍ଟ କରି ଆମକୁ ଟିକେ ସୁବିଧା ଯୋଗାଉଛନ୍ତି। ଆମେ ତ ଆଗରୁ କୁମ୍ଭାରପୁଟ କି ନହେଲେ ରାୟଗଡ଼ା କୁଆଡ଼େ ଯାଉଥିଲୁ। ଏବେ ରମେଶ ଭାଇ ଏଠି ଯେତିକି ବେଳେ କଲେ ଟିକେ ଆମକୁ ସୁବିଧା ହେଉଛି। ଆଉ ଅଳ୍ପ ଅଧିକ ହେଲେ ମଧ୍ୟ ଏଠି ଆସି ଆମେ ସୁବିଧା ସୁଯୋଗ ପାଇପାରୁଛୁ।
ରମେଶଙ୍କ ଏହି ସେବା ମନୋବୃତ୍ତି ପଛରେ ରହିଛି ସଂଘର୍ଷର ଏକ କାହାଣୀ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସମୟରେ ତାଙ୍କ ପାଇଁ ବଞ୍ଚିବା ଓ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଯୁକ୍ତ 2 ବିଜ୍ଞାନ ପାଠ ସହ ସାମାନ୍ୟ କମ୍ପ୍ୟୁଟର ଶିକ୍ଷା ତାଙ୍କୁ ଅସମୟରେ ସହାୟତା କରିଥିଲା। କୁମ୍ଭୀକୋଟା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କ ସହ ଆଲୋଚନା କରି କିଓସ୍କୋ ବ୍ୟାଙ୍କ ସେବାରେ ID code ଆଣିଥିଲେ ରମେଶ। ନିଜ ପଞ୍ଚାୟତରେ ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ହେଉଥିବା 100ରୁ ଅଧିକ ଗ୍ରାମବାସୀଙ୍କୁ ସହଜରେ ବ୍ୟାଙ୍କ ସେବା ସହ ଅନଲାଇନ୍ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ ତାଙ୍କୁ ହାତରୁ କିଛି ଅର୍ଥ ଯୋଗାଡ଼ କରି ସରଞ୍ଜାମ କିଣିବା ପାଇଁ ପଡ଼ିଥିଲା।
ବ୍ଲକରେ ଟୋଟାଲ ନେଟୱାର୍କ ନାହିଁ। ଆମେ ଯଦି ବ୍ୟାଙ୍କର ସୁବିଧା ପାଇବା ପାଇଁ ହେଲେ କୁମ୍ଭାରପୁର ଯାଇକି ଘଣ୍ଟା ଘଣ୍ଟାଟି ୱେଟିଂ କରୁଥିଲୁ, ଆଉ ଏଠୁ ରାୟଗଡ଼ା ଯାଉଥିଲୁ। ରାୟଗଡ଼ା ଗୋଟେ 50 କିଲୋମିଟର ଖଣ୍ଡେ ହେବ। ସକାଳେ ଗଲା ପରେ ଆମେ ରାତି ହେଉଥିଲେ ବି ଟଙ୍କା ପାଉନଥିଲୁ, ତ ନାରାୟଣପାଟଣା ବି ଧାଉଁଥିଲୁ, ଏତେ ଅସୁବିଧାରେ ଥିଲୁ। କିନ୍ତୁ ଏଠି ଯେଉଁ ରମେଶ ଭାଇ ଆଙ୍କେ ତାଙ୍କେ ନେଟୱାର୍କ କେମିତି ସର୍ଚ୍ଚ କରିକି ଏଇଠି ଗୋଟେ ଜାଗାରେ କୁଡ଼ିଆ କରିକି ତାଙ୍କେ ଆମକୁ ବହୁତ ସୁବିଧା ଦେଉଛନ୍ତି। ଆମ 8 ଖଣ୍ଡ ଏରିଆର ମାନେ 50 ଖଣ୍ଡ ଏରିଆ ଅଛି, ସମସ୍ତେ ସୁବିଧା ପାଉଛନ୍ତି। ଏଇଠି ସବୁ ପ୍ରକାରର ସୁବିଧା ଦେଉଛନ୍ତି ତାଙ୍କେ, ରିଚାର୍ଜ ସୁବିଧା ଆଉ ପାସବୁକ୍ ସବୁ ପିଲାମାନଙ୍କର ବି ସବୁ କିଛି ସୁବିଧା କରୁଛନ୍ତି। ଆଉ ବୁଢ଼ୀ ବୁଢ଼ା ଯେଉଁମାନେ ଭତ୍ତା ପାଉଥିଲେ ତାଙ୍କେ ବହୁତ ହଇରାଣ ହେଉଥିଲେ, ତାଙ୍କେ ତ ଯାଇପାରିନଥାନ୍ତେ ରାୟଗଡ଼ା ନା, ବହୁତ ଭଲ କରିଛନ୍ତି ଏଇଠି।
ଆମ ବନ୍ଧୁଗାଁ ବ୍ଲକରେ ଆମ 12ଟା ପଞ୍ଚାୟତ ଅଛି। 12ଟା ପଞ୍ଚାୟତରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି। ଅନେକ ଜାଗାରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଏଇ ପ୍ରକାର ଅସୁବିଧାଟା ରହୁଅଛି। ତ ସେଇ ନେଟୱାର୍କ ସୁବିଧା ପାଇଁ ବୋଲିକି ଲୋକ ନାଇକି ରାୟଗଡ଼ା ଯାଉଛନ୍ତି, ଆମ ଗାଁ ଠାରୁ ପ୍ରାୟ 40 କିଲୋମିଟର, କି ଲକ୍ଷ୍ମୀପୁର ଯାଉଛନ୍ତି ଯେଉଁଟାକି ଆମ ଗାଁ ଠାରୁ 45 କିଲୋମିଟର, ନାଇଁ ତ ନାନପାଟଣା ଯାଉଛନ୍ତି ଆମ ଗାଁ ଠାରୁ ଯେଉଁଟାକି ସେଇ 45 କିଲୋମିଟର ପାଖାପାଖି ହେବ। ଆଜ୍ଞା, ମୁଁ ସେବା ଦେବାଟା ନାଇକି କିଓସ୍କୋ ବ୍ୟାଙ୍କ ଯେଉଁଦିନରୁ ଖୋଲିଲି, ଆମର ଏଇ ପଇସା ପତ୍ର ପାଇଁ ବୋଲିକି ନାଇକି ମା ମାନେ ଆଉ ଆମର SC ST କୋଟାର ଯେଉଁ ଭାଇମାନେ ନାଇକି ବ୍ୟାଙ୍କରେ ଯାଇକି ଅନେକ ସମସ୍ୟାର ସମାଧାନ ହେଉଥିଲେ। ଖରା ବର୍ଷା ବିଭିନ୍ନ ପ୍ରକାର ଇଏରେ ନାଇକି ସେମାନେ ଯିବା ବେଳକୁ ବର୍ଷା, ଯାତାୟାତର ସୁବିଧା ନାହିଁ କିମ୍ବା ନେଟୱାର୍କର ସୁବିଧା ନାହିଁ, ସେ ପରିସ୍ଥିତିରେ ନାଇକି ସେମାନେ ଯାଇକି ନାଇକି ବହୁତ ଅସୁବିଧା ଭୋଗୁଥିଲେ। ତେଣୁ ମୁଁ ଲକଡାଉନ୍ ଠାରୁ 2020ରୁ ଯେତେବେଳେ ଲକଡାଉନ୍ ହେଲା, ମୁଁ କେଉଁ ପ୍ରକାର ପରିସ୍ଥିତିରେ ମୋର ଘର ମେଣ୍ଟେନାନ୍ସ ହେବ ସେଇଟା ଭାବିକି ନାଇକି ମୁଁ କୁମ୍ଭୀକଟା କିଓସ୍କୋ ବ୍ୟାଙ୍କରୁ, କୁମ୍ଭୀକଟା ବ୍ରାଞ୍ଚରୁ କିଓସ୍କୋ ଶାଖା ଖଣ୍ଡେ ପାଇଲି।
ପାଇକି ଏଇ କୁଡ଼ିଆ ଘରେ ଯେଉଁଟାକି ଆମର ଗୋଟେ ନେଟୱାର୍କ ପଏଣ୍ଟଟା ଦିଆହେଇଛି, ଦେଖନ୍ତୁ, ଆନ୍ଧ୍ରରୁ ନେଟ୍ ଆସୁଛି। ତ ସେଇ ନେଟ୍ରେ ନାଇକି ମୁଁ ଦଙ୍ଗଲ କନେକ୍ଟ କରିଛି ଜିଓ ଫାଇବରଟା। ତ ସେଇ କନେକ୍ଟ କରିକି ନାଇକି ମୁଁ ଲୋକଙ୍କୁ ନାଇକି ସେବା ଦେଉଛି।
ଏହି ବ୍ୟାଙ୍କ ସେବାରୁ ଯାହା କିଛି ଲାଭ ହୁଏ, ସେଥିରୁ ସେ ଖୁସିରେ ପରିବାର ପ୍ରତିପୋଷଣ କରିଥାନ୍ତି। ସେପଟେ ରମେଶଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ନାରାୟଣପାଟଣାରୁ ଅନିଲ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।